କହିଲେଣି, ତାହେଲେ ସତ କଥା କହିଲୁ।
ବୋଲୁଅଛି ଶବରଣୀ ମୋର ବାପା ତତେ ଆଣିଲେ ଦେଇ ମାଣ୍ଡିଆ ପାଞ୍ଚ ଗଉଡ଼ି ଗଲି ମଲେ।
ଓ ଶବରା, ଆରେ ସେ ଝିଅ କହୁଛି ଏତେ ଅଭାବରେ ଚଳୁଛି ଯେ ଆମଠୁ ମାଣ୍ଡିଆ କରଜ ନେଇ ଖାଉଛି, ଆଉ ରୋଷଣୀ କରିକି ଆସିଥିଲା କହୁଛି କଣ?
ଓ ସାନ୍ତେ, ମତେ ନିଜକୁ ଖରାପ ଲାଗୁଛି କହିବା ପାଇଁ।
ହଁ। ହଁ।
ତାହେଲେ କହୁ ଶୁଣ।
ହଁ।
ଶୁଣ ଶୁଣ ତୁଣ୍ଡେଇ ଲାଲ
ହଲୋ ଝିଅ କହିଲା ଏତେ ବାଣ ନେଇଥିଲି ଯେ ତାଙ୍କ ଗାଁ ଲୋକେ କାନରେ ହାତ ଦେଇ କହିଲେ ବାଣ ବନ୍ଦ କର, ବନ୍ଦ କର ବୋଲି।
ସାନ୍ତେ, ସେ ବାଣ କେମିତି ଜାଣିଲେଣି?
ନାଇଁ।
ଆଉ ତ ଦେଖିକି କି ଶୁଣିକି ପଳେଇ ଆସିଛି, ଏଠି କହୁଛି ତମ ଆଗରେ।
କହିଲୁ ତାହେଲେ ସତ କଥା।
ଆରେ ଦୁଇ ଚାର ଖଇ ଖୁଣ୍ଟା ପାଲିଙ୍କିରେ ବସି କାଳ କାଳକୁ ରହିଲା ଖୁଣ୍ଟା ଶୁଣା ନାହିଁ ବାଣ।
ଓ ଶବରା, ଆରେ ଏରା ସବୁ ତୋ ବାହାର କଥା କହୁଛୁ ନା ଆଉ କାହା ବାହାର ଦେଖିଥିଲୁ ଯେ କହୁଛୁ?
ମୋ ବାହାଘର ନା।
ସେ ଝିଅ ସବୁଗୁଡା ମନା କରୁଛି, ତୁ ସେଗୁଡା ମିଛ କଥା ସବୁ କହୁଛୁ।
ତାକୁ ଅପମାନ ଲାଗୁଛି।
ଆଚ୍ଛା।
ତେଣୁ ବାଧ୍ୟ ହେଇକି ସେ ମିଛ କହୁଛି।
ତାହେଲେ ଆଉ କଣ ନେଇଥିଲି କହିଲୁ?
ତାହେଲେ କହୁ ଶୁଣ।
ହଁ।
ଢୋଲ ଟମକ ନିଶାଣ ଶଙ୍ଖ ବାଜୁଥିଲା ଦୁଇ ଚାରି
ହଲେ ଝିଅ ତାହେଲେ କହୁଛି ସଂସାରରେ ଯେତେ ପ୍ରକାର ବାଜା ଥିଲା ସବୁ ପ୍ରକାର ବାଜା ନେଇଥିଲା ବୋଲି।
ପ୍ରଥମରୁ କହି ଆସୁଛି ସବୁ କଥା ମିଛ କହୁଛି।
ମିଛ କହୁଛି।
ସେ ପୁଣି ଯୋଉ କଥା କହିଲାଣି ମତେ ବି ଲାଜ ଲାଗୁଛି, ତମ ଆଗରେ ସତ କଥା କହିବି।
କହିଲୁ ତାହେଲେ କହିଲୁ।
କହିବି?
ହଁ।
ଆରେ ତୋ ଦାଦି କୁଲା ବଜାଇ ଆଗେ ନାଚୁଥିଲା ସାନ୍ତେ।
ହଁ।
କଣ କହିଲି କହିଲ?
କହିଲୁ।
ଆରେ ତୋ ଦାଦି କୁଲା ବଜାଇ ଆଗେ ନାଚୁଥିଲା ଦେଇ ଶଙ୍ଖ ଭେରି ବାଜା ଶୁଣା ନାହିଁ କେତେ କହୁଥାଉ
ହଲେ ଝିଅ,
ହଁ ସାନ୍ତେ।
ଆରେ ଭଲ ଭଲ ବାହାର ନେଇଥିଲା ତାହେଲେ ଆଉ।
ତମ ପାଟି ବି ଚୁପ୍ ହେଇଗଲାଣି।
ଆରେ ଓ ଶବରା, ଆରେ ସେ ବାହାର ନେଇ ଯାଇଥିଲା, ମୃତାହାର ନେଇ ଯାଇଥିଲୁ?
ବାହାଘର ନା।
କଣ ଡାଲିଆ କୁଲା ବଜେଇକି ଯାଇଥିଲୁ ବୋଲି କହୁଛି।
ସେଟା ଡାଲିଆ କୁଲା ନଥିଲା।
ଆଉ?
ସେଟା ଚାଙ୍ଗୁ ବାଜା ଥିଲା।
ଓ ଚାଙ୍ଗୁ ବାଜାକୁ ଝିଅ ଚିହ୍ନି ନ ପାରି କେମିତି କହୁଛି? ତାହେଲେ ଆଉ ସବୁ କଣ ନେଇଥିଲୁ କହିଲୁ?
କହୁ ଶୁଣ। ହ୍ୟାଲୋ, ନାନା ଜାତି ଫୁଲ ମାରି ଗଛ ଖୋଲିଥିଲି ଭାଙ୍ଗି ନେଲେ ଗାଁ।
ପିଲା ନ ଜାଣୁ ତୁମି ସତ।
ବିଶେଷ ଘୋଷଣା। ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ଦର୍ଶକ ଦର୍ଶିକା ସମାଜ, ଶବର ଶବରଣୀ ଏବଂ ଢୋଲିଆ ବାଦ୍ୟକୁ ଖୁସି ହୋଇ କାଦୁଆ ଗ୍ରାମର ବିଶ୍ୱକର୍ମା ଗୋଷ୍ଠୀ 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସହିତ ବେଣାଡ଼ିଆ ସେଲେରା ଆଇସ୍କ୍ରିମ୍ ମାଲିକ ଛବିନ୍ଦ୍ର ଦାସ 21 କୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି ସେ ଢୋଲିଆଙ୍କୁ। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶିବ। ହଲୋ ଝିଅ, ତମ ଗାଁ ପିଲାରା ଭାରି ଦୁଷ୍ଟ ପିଲା ତାହେଲେ। ଆଉ ସିଏ ଏତେ ସାଜସଜା କରି ନେଇଥିଲା ଯେ ସେଟା କଣ ଭାଙ୍ଗିକି ନେଇଗଲେ ଘରକୁ ସବୁ।
ସାନ୍ତେ, ଆମ ଗାଁ ପିଲା କାହିଁକି ଦୁଷ୍ଟ? ସେ ସେଇଭଳିଆ ସାଜସଜା ନେଇଥିଲା ବୋଲିକି ଆମ ଗାଁ ପିଲାଙ୍କ ମନକୁ ଟୋଟାଲି ଆସିଲା।
ଓ, ମନକୁ ଆସିଲାନି ବୋଲି?
ହଁ।
ଆଚ୍ଛା ଆଚ୍ଛା।
ସାନ୍ତେ।
ତାହେଲେ କଣ?
କଣ ନେଇଥିଲା କହିବି?
କହିଲୁ କହିଲୁ।
ଆରେ କଣ କେନ୍ଦୁ ପତର ପାଗ ବାନ୍ଧିଥିଲୁ ମୁଣ୍ଡରେ ତୋର, ଆରେ କଣ କେନ୍ଦୁ ପତର ପାଗ ବାନ୍ଧିଥିଲୁ ମୁଣ୍ଡରେ ତୋର, ଦେଖି ଯାଇ ପରିସା
ଥଟ୍ଟା କରି କହିଲେ ଯାହା, କଲେ ଶୁଣି ନ ମରୁତୁତା, ଥଟ୍ଟା କରି କହିଲେ ଯାହା।
ଓ ଶବରା।
ଓ ସାଥୀ।
ଆରେ ଯଦି ପଗଡ଼ି କିଣିବାକୁ ବଳ ପାଇଲାନି, ଆଜିକାଲି ଭଡ଼ା ମିଳୁଛି, ଗୋଟେ ଆଣିଥାନ୍ତୁ ଭାରି। କଣ କେନ୍ଦୁପତ୍ର ମୁଣ୍ଡରେ ବାନ୍ଧିକି ଯାଇଥିଲୁ ବୋଲି କହୁଛି?
ସେଟା କେନ୍ଦୁପତ୍ର ନଥିଲା।
ଆଉ?
ସେଟା ଆରା ପକ୍ଷୀ ଥିଲା।
ଓ, ଆରା ପକ୍ଷୀ, ଝିଅ ଚିହ୍ନି ପାରୁନି।
ହଁ।
ତାହେଲେ ଆଉ ସବୁ କଣ ନେଇଥିଲୁ କହିଲୁ?
ତାହେଲେ କହୁ ଶୁଣ। ହ୍ୟାଲୋ, ହାତୀ ଘୋଡ଼ା ଖର ଖରି ଭାଇ ବନ୍ଧୁ ଆସିଥିଲେ।
ବିଚାରି ତୋର ବାପ ଗୋଡ଼ ତଳେ ପଡ଼ି ତାଙ୍କ ହସ୍ତ ଧରି ନଦେଲା, ଖାଇବାକୁ ଦେଇ ନ ପାରିଲା, ତାଙ୍କ ହସ୍ତ ଧରି ନଦେଲା।
ହଲୋ ଝିଅ, ତୁ କହୁଛୁ ଆମର ଏମିତି ଠେଲା ହାର, ସିଏ କରଜ ନେଇକି ଆମଠୁ ଖାଉଥିଲେ ଆଗରୁ, ଆଉ ସିଏ ରଜା ମହାରାଜା ଭଳିଆ ଗୋଟେ ବାହାର ନେଇଯାଇଥିଲା ହାତୀ ଘୋଡ଼ା ସହିତ, କଣ ଭୋଜି କରିନଥିଲ ବୋଲି କହୁଛି?
ସାନ୍ତେ, ଭୋଜି କରିନଥିଲୁ।
ହଁ, ଭୋଜି ପାଇଲାନି ବୋଲି କହୁଛି।
ବଫେ ସିଷ୍ଟମ କରିଥିଲୁ। କିନ୍ତୁ ଏଠି କୋଉଠି ବାହାଘର ହେଇନଥିଲା।
ଆଉ?
କଲ୍ୟାଣୀ ମଣ୍ଡପରେ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଇଏ କଣ ଏମିତି ନିନ୍ଦା ଦେଇ କହୁଛି?
ଏଇଟା ମଦୁଆଟା ମଦ ପିଇ ଖତ ଜାଗାରେ ଗଳିଥିଲା, ସେ ନିନ୍ଦା କରିବିନି ଆଉ କଣ କହିବ?
ଏ ମିଛୁଆଟା ଏଇଟା ତାହେଲେ। ଆଉ କହିଲୁ ତାହେଲେ କହିଲୁ।
ସାନ୍ତେ।
ହଁ।
କହିବି ଯେ ଏଥର ଆଠ ପୁରା ମନ ଛିଡେଇକି କହିବି।
କହିଲୁ କହିଲୁ ତାହେଲେ।
ଆରେ ତୋ ତୁଣ୍ଡେ ପଡ଼ିବ ପକ କହୁ ଅଛୁ ତୁଇ କଥା ଯେ ତତ, ଆରେ ତୋ ତୁଣ୍ଡେ ପଡ଼ିବ ପକ କହୁ ଅଛୁ ତୁଇ ମିଛ ଅଟେ ସବୁ
କଥା ଯେ ତତ, କଥା ଯାକ, ସରମ କି ସହିବ ତୋତେ, ପର ମନେ ଛାଡ଼ି ଗଲୁ ମତେ, ସରମ କି ସହିବ ତୋତେ।
ବହୁତ ଶବରା।
ଓ ସାଥୀ।
ଆରେ ସେ ଝିଅ ପିଲା, ତାଙ୍କୁ ଟିକେ ଯାହା ବୁଝେଇ ସୁଝେଇ ସିନା କହିବୁ। ଏତେ ଅପମାନ ଦେଇ କହିଲାରୁ ସେ ବିଚରା ମନ ଦୁଃଖ କରିକି ବସିଲାଣି, ତାକୁ ଟିକେ ବୁଝେଇ ସୁଝେଇକି ନେ।
ତାହେଲେ ବୁଝେଇକି ନେଇଯିବି।
ହଁ ହଁ।
ଏବେ ଆସଲ ଶବରୀ ସାଙ୍ଗ ହୋଇଯିବା ଘରକୁ
ଫେରି। ତନ କହେ ଚିନ୍ତା କରି ଏବେ କା ଶିକ୍ଷା ପାଇଛୁ, ମୋତେ ଦେଖି ମୁହଁ ମୋଡୁଛୁ, ଏବେ କା ଶିକ୍ଷା ପାଇଛୁ।
ବହୁତ ଶବରୀ, ଆରେ ଝିଅ, ଯାହା ତ କହିଲୁ, ତା ଉତ୍ତର ଦେଲା, ତତେ ବୁଝାସୁଝା କରି କହିଲାଣି, ଯା ପଳେଇବା ତା ସାଙ୍ଗେ ପଳେଇ।
ସାନ୍ତେ।
ହଁ।
କହିଛି ଇଏ ଯେତେ ବୁଝେଇଲେ କି ମୋ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିଲେ ମୁଁ ଆ ସହିତ ଯିବି ନାହିଁ।
ଓ, ୟାକୁ ବିଶ୍ୱାସ ନାହିଁ ତୋର?
ଏଇଟା କୁଳ ବୁଢ଼ାଟା, ମତେ ଏଇନୁ ବାଟରେ ଏଇଠି ମୁଣ୍ଡିଆ ମାରିକି ନବ, ସେ ବାଟରେ ଗୋଟେ କାଟି ଫିଙ୍ଗିଦବ।
ଓହୋ, ଯା ଦୁଷ୍ଟଟା ତାହେଲେ।
କିଏ କିଏ ସଫା ମୋ ଆଗରୁ ଆଉ ତିନିଟାକୁ ମାରିଛି।
ହେଇଛ ତାହେଲେ ଏମିତି କଣ ତମ କଳି ଥବ, କେମିତି ଯିବୁ ତା ଉପାୟ କହ, ତା ବ୍ୟବସ୍ଥା କରିଦେବା।
ସାନ୍ତେ।
ହଁ।
ତା ସହିତ ତ ଯାହା ଯିବିନି ଯିବିନି।
ହଁ।
ମୋ ପୁଅ ମଧୁଆକୁ ଡାକିଲେ ମୁଁ ତା ସହିତ ଯିବି।
ଓ ସବରା, ଆରେ ତୋ ପୁଅ ଗୋଟେ ଅଛି ଘରେ, ତାକୁ ଡାକ ତାହେଲେ, ଏଥର ଯିବାକୁ ରାଜି ନାହିଁ ତୋ ସାଙ୍ଗରେ ଆଉ।
ତାହେଲେ ମୋ ପୁଅକୁ ଡାକିବାକୁ ପଡିବ।
ହଁ, ଡାକ ଡାକ।
ଓ ପୁଅ ମଧୁ।
ବନ୍ଦେ ପାର୍ବତୀ ଶଙ୍କର, ବନ୍ଦନା କରୁଛି ତୁମ୍ଭ ପୟର। ଉମାକାନ୍ତ ମତେ ସୁଦୟା କର, ଏ ଧାମୁରେ ମଧୁଆ ଦୌଡୁଛି କର। ଏ ସଭାଜନକୁ ମୋ ନମସ୍କାର। ମତେ ବିପଦୁ, ମତେ ବିପଦୁ ଉଦ୍ଧାର କର। ପିତା ଗଲେ ମାର୍ଗରେ, ମତେ ଘେନି କରିନ ଛନ୍ଦରେ, ମତେ ଜଗାଇ ଦେଇଗଲେ ଘର। ମୁଁ ଜଗି ବସିଛି ଧନୁଶର, ମୋର କାହାରିକି ନାହିଁ ଡର। ମୋ ବାପ କରିଛି, ମୋ ବାପ
କରିଛି ଗେଲା
ଆଜକୁ ଯିବାର ଦିନ 15, କିପାଇ ଫେରିଲେ ନାହିଁ ନବର। ପିତା କରିଲା ତାଙ୍କୁ ସତର, ତାଙ୍କର ମୁଁ କିଛି ନ ପାଇଅଛି। ମୁଁ ଦେଖା ହେଉଅଛି ଅଧୀର ତାଙ୍କୁ ସାହୁ ପାର୍ବତୀ। ସତ୍ୟ କରୁଛି ମୁଁ ଦେବ ସଭାର, ମୋ ପିତା ସହିତ କେ କଲା ସମାନ। ଆଣି ଥାଇ ପାରି କାଟିବି ଶିର, ବଳି ଦେବୀ ମା, ବଳି ଦେବୀ ମା। କେତେ କହିବ ମଧୁ ହେଲା ବାହାର, କନ୍ଧେ ଧନୁଶର ଧନୁଶର। ଦ୍ୱାହି ଦ୍ୱାହି ଡାକେ ଶୁଭେ କଲର, ବିଧାତା ସିଧା ହେବ ପାମର। କେଉଁ ବାଟ ରକ୍ଷା କରିବ ତାର, ଧନ ସାମ ଜରିବ ଛଇକର ଜାତିରେ ପାଇ ମୁଧିବ। ମଧୁଆ ମଧୁଆ ବୋଲି କିଏ ଡାକୁଛି? ମଧୁଆ ବିଡ଼ି ଖାଉଛି। ମଧୁଆ ମଧୁଆ ବୋଲି ମଧୁଆ ମଧୁଆ ବୋଲି କିଏ ଡାକୁଛି?
ଆରେ ଏଟା କିଏ କିରେ? ଆରେ ତୁ କିଏ ସେ?
ନମସ୍କାର ବୁଢାବା।
ହଁ, ନମସ୍କାର। ଯେ ତତେ ଆମେ ଚିହ୍ନି ପାରୁନୁ ତ।
ମତେ ତୁ ଚିହ୍ନି ପାରୁନୁ?
ନାଇଁ।
କି ଅସମ୍ଭବ କଥାଟା!
ଆରେ ତୋର ତମର କାଳେ ବେଳେ ଦେଖା ନାହିଁ, ଆଉ ଚିହ୍ନିବୁ।
କେମିତି କହିଲୁ? ତୁ କିଏ ସାହେବ କହିଲୁ?
ମୁଁ ମଧୁର।
ମଧୁ?
ହଁ।
ଆରେ କୋଉ ମଧୁ? ମଧୁ ତ 3 ବର୍ଷ ହେଲା ଦେହ ଛାଡ଼ିଦେଲାଣି ବୋଲି କହିଲେ ସବୁ ସମୟରେ ସବୁ।
ନାଇଁ ଲୋ।
ଆଉ?
ମୁଁ ମଧୁ, କୋଉ ମଧୁ ଜାଣିନୁ?
ହେଁ?
ଆମର ହଉଛି ଘରକ ବଳି।
ହଁ।
ଜାଣିଲୁ?
ଆଚ୍ଛା, ଯେ ସେ ମଧୁ କଥା ତ କହିଲେ, ସେ ଯାଇଥିଲା ଜଙ୍ଗଲକୁ ଆଡି କରି ଯେ ବାଘ ଖାଇଦେଲା ବୋଲି।
ହଁ, ତୁ ଯୋଉଟା ଶୁଣୁଥିଲୁ ସତ କଥା।
ହଁ। ସେ ବାଘ ଖାଇଦେଲା ତ, ବାଘ ଖାଇ ତ ମରିଯିବା କଥା, ପୁଣି ଆଉ ବଞ୍ଚିକି ଆସିଲୁ କେମିତି?
ଆମେ କଣ ଛୋଟ କାଟିଆ ଜାତି?
ନାଇଁ ମ।
ବାଘ ଆମକୁ ଗଳେଇକି ପଳେଇବ?
କୁଆଡୁ?
କେତୁଟା ବାଘ ମାରିଛୁ ତୁ ଜାଣିନୁ?
ତୁ ତ ଛାଲ ଦାନ୍ତ ସବୁ ବିକ୍ରି କରୁଥିଲୁ ଆଗରୁ ଆସି।
ବିକ୍ରି କରନ୍ତୁ ଦେଖିବୁ।
ହଁ।
ଆମେ ତୁ ଯୋଉଟା କହୁଛୁ ସତ କଥା। ମୁଁ ଟିକେ ଯାଇଥିଲି ଏପଟେ ଯୋଉ ଆମର ଘୋଡାବାଡି ପଟେ ଯୋଉ ମୁଣ୍ଡିଆ ଅଛି, ବାଘା ପ୍ରବଳ। ବୁଝିଲୁ କି?
ହଁ।
ଆମେ ତ ସହଜେ ଟିକେ ଆଇଁଷିଣିଆ ଲୋକ।
ସବୁଦିନ ନହେଲେ
ଆଇଁଷ ଉଣ୍ଡ ନହେଲେ ଆମର ଚଳିବନି।
ଚଳିବନି।
ଭାତ ନ ଖାଇବୁ ବୋଧେ ସେଇ ଠେଲା ଦି ଠେଲା ପକେଇଦବୁ।
ହଁ, ହଁ।
ବୁଝିଲୁ କି?
ହଁ।
ଏପଟେ ଗୋଟେ ବାରହାକୁ ମୁଁ ମାଇଲା ବେଳକୁ ଭାଲି ସେଦିନ ନେଇଥିଲି ଏଇ ଭାଲିଟା ତ ଭାଲିଟା ନେଇକି ଆସିକି ମାଇଲା ବେଳକୁ ଏପଟେ ମହାବଳ ବାଘ ଥିଲା।
ଆଚ୍ଛା ଆଚ୍ଛା
କିଆ ପଚାରୁଛୁ? ଗୋଟେ ପୁଳା ତ କଷିକି କାଟିକି ନେଇକି ତା ମନ ଭିତରେ ଏଡ଼ିକି ଦଳ କାଟି ନେଇକି।
ଆଚ୍ଛା ଆଚ୍ଛା ନାଇଁ ମୁଁ ଦେଖେଇବୁ କଣ?
ଦେଖିବୁ?
ଆରେ ତାହେଲେ ସେ ପୁଳେ ନେଇକି ସେ
ସିଏ ତା ବାଟରେ ତା ମନ ଖୁସିରେ, ମୁଁ ମୋ ବାଟରେ ମୋ ମନ ନାଇଁ, କଳା ହାତ ନେଇକି ନୁହଁ କି ପୋକ ଶୁଣା ମେଣ୍ଠିକି ଛେଚିକି ଗୋଟେ ଗୁଳା ଭରି କରିଦେଲି।
ଆଉ ଯାହାହେଲେ ବଞ୍ଚିକି ପଳେଇ ଆସିଲୁ ଆଉ। ଆଚ୍ଛା ଆଚ୍ଛା
3 ଦିନରେ କଣିଲା।
ଆଚ୍ଛା ଆଚ୍ଛା, ଯେ ସେ ସମୟରେ ଲୋକ ଯୋଉ ତୁ ଅବାଜଟା ହେଲାନି କି, କହିଲେ ମଧୁଆ ମରିଗଲା, ମଧୁଆ ମରିଗଲା, ଲୋକ କଣ କମ ଖୁସି ବାସି ହେଲେ ଏ ସମୟରେ।
ମଧୁଆ ସହଜ ମଲାଣି ତୁ ଜାଣିଛୁ?
ଆରେ।
କେତେ କା ବଂଶ ବୁଡେଇବ?
କେତେ ବଂଶ ବୁଡେଇ ସାରିଲୁଣି?
ହଁ, କେତେ ବଂଶ ବୁଡେଇଲିଣି ତୁ ଜାଣିନୁ?
ଫେର ଆହୁରି ବାକି ଅଛି ବୁଡେଇବା।
ହଁ, ଆଉ ସହଜ ମଧୁଆ ମଲାଣି?
ଆଚ୍ଛା ଆଚ୍ଛା।
ହଁ, ମଧୁଆ କିତାବ ତୁ ଜାଣିନୁ।
ହଁ, ଆରେ ଏ ଅନାମ, ଆରେ ପଛପଟେ କଣ କିରେ ଏରା ଲମ୍ବିଛି ତୋର ଗୋଟେ? ଓଏ, ଏଇ ପଛପଟେ ଚୁଟି ଲମ୍ବିଛି ସବୁ।
କୋଉଟା କିଲୋ?
ବେଣୀ ପକେଇ ତୁ ଝିଅ କି ପୁଅ ଆମେ ଏବେ ଜାଣିପାରୁନୁ।
ଏଇଟା ଏଇଟା।
ହଁ।
ଶୁଣିଲୁ, ମୋ ମା କେତେ ବରଷ ବାଧ୍ୟରେ ମତେ ଜନ୍ମ କରିଛି ତୁ ଜାଣିଛୁ?
ଆରେ କେତେ ବର୍ଷ କିରେ?
29 ବର୍ଷ ହବ।
29 ବର୍ଷ ପରେ ଜନ୍ମ ହେଲୁ?
ଏବେ ଯୋଉଠୁ ଗୁଆ ଖାଇଲା ଫେଲେ। ବୁଝିଲୁ କି?
ଆଚ୍ଛା।
ସେପଟେ ନୀଳକଣ୍ଠେଶ୍ୱରଙ୍କ ଠାରୁ ଧରିକି ଅମୃତେଶ୍ୱର, ବଟେଶ୍ୱର, ବରହବାନୁକେଶ୍ୱର ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା।
ବୁଝିଲୁ, ସବୁଠେ ଫେଲେ। ସବୁଠେ ସ୍ୱପ୍ନ ହେଲା ଫେଲେ। କହିଲେ ବଟେଶ୍ୱର ଠିକି ଯା, ସେଠି ଗୁଆ ଖାଇଲେ ଗୋଟେ ପୁଅଟେ ହବ।
ଆଚ୍ଛା ଆଚ୍ଛା ହଁ।
ଗୁଆଟେ ତ ଖାଉ ଖାଉ 3 ମାସର ପୁଅ ଆଉ। ହଁ।
ଆଉ ତାହେଲେ ତୁ ପୁରା ବରପୁତ୍ର ଗୋଟେ ପାଇବୁ ଆଉ। ଆରେ ରେ, ହଉ ହଉ, ଯେ ବାଳରା କଣ ପାଇଁ ଅଛି ଆଜି ଯାକେ?
ଏଇଟା ଆମର ମାନସିକ, ତୁ ଜାଣିନୁ, ମୁଁ 29 ବର୍ଷର ପିଲା। ଆମକୁ ଟାଇମ ହଉନି। ମତେ କେତେ ବୟସ ହେଇଗଲା କି?
ଯେ ଏଇ ବାଳ ପକେଇବୁ କଣ ବୃଦ୍ଧ କାଳେ ଯାଇକି? ଆରେ ତତେ ତ ଆସିକି ହବଣି।
ମତେ?
ହଁ।
ମତେ 62।
ଆଉ ତାହେଲେ ଆଉ କୋଉ କାଳ ବାଳ ପକେଇବୁ?
ମତେ ବୟସ ହେଇଗଲାଣି। ଆରେ ମାରୁଆଡ଼ି ପିଲା 75 ବର୍ଷର ବାହା ହଉଛନ୍ତି।
ହଁ ହଁ ହଁ।
ଆମେ ଆଉ କଣ, ମତେ ବେଶୀ ବୟସ ଅଛି?
ନାଇଁ।
62 ବର୍ଷ।
ହଁ, ମାତ୍ର।
ଯେବେ କେ ବାହାକୁ କହୁଛି ବାହା ହେବାକୁ ଯେ, ବା ଖାଲି ବାହା ହଉଛି ଗୋଟା ଗୋଟା।
ଆରେ ଶୁଣିଲୁ କି? ଆଚ୍ଛା, ଯଦି ତୁ ବାଳ ପକେଇବାକୁ ତ ସମୟ ହେଇନି, ଯେ ଆମ ଗାଁକୁ ଦି ଜଣ ଶବର ଶବରୀ ଆସିଥିଲେ ଯେ ସିଏ କହୁଥିଲେ ଆମ ପୁଅ ଆସିଲେ ଯାଇକି ଆମେ ଯିବୁ ବୋଲି। ଭାରି କଳି ଲାଗିଲେ ଗାଁରେ, 3 ଦିନ ହେଲାଣି ଅଛନ୍ତି। ଯେ ସିଏ ତ ହେଇନଥିବେ, ତାଙ୍କୁ ତ କମ କମ ବୟସ, ତୋତେ ତ ବୟସ ଅଧିକା, ତୋ ବାପା ମା ହେଇନଥିବେ ସିଏ।
ଆରେ ମୋ ବାର ମାର ଆଜିକି 13 ଦିନ 14 ଦିନ ହେଲା। କୁଆ ଯାଇଥିଲେ ଯେ ଯାଇକି ଫେରିଲେ ଏବେ।
ଯେ ସିଏ ତୋ ବାପା ମା ହେଇନଥିବେ, ସେଟା କମ କମ ବୟସ ପୁରା, ତତେ ତ ଅଧିକା ବୟସ।
କେତେ ବୟସ ତଥାପି ହବ?
ସେ ବାପାଟାକୁ ହବ 40, ତ ମାଟାକୁ 30, ଏମିତି ହେଲା ଭଳିଆ।
ହେଇ ଜଡ଼ିତ।
ହଁ।
ହଁ, ହେଇ ଜଡ଼ିତ।
ଆଚ୍ଛା, ତାହେଲେ
ମାଟା ଟିକେ ଭଲ ନୁହଁ। ଖଣ୍ଡା।
ଓହୋ, ସିଏ ତ ବେଶୀ କଢେଇ ଆଉ ତୋ ବାପା ଯେତେ ଡାକିଲେ ବି ସିଏ ଶୁଣୁନି, ରାଜି ହଉନି।
ମର ଘଟିଆ ଲୋକଟାକୁ ତାକୁ ସେ ମନକୁ ଆଣୁନି।
ଆଚ୍ଛା ଆଚ୍ଛା, ହଁ, ଯେ ଦେଖିଲୁ ଦେଖିଲୁ, ଏଇପଟେ ବସିଛି କଣ ଦେଖିଲୁ ଚିହ୍ନ।
ବାର କମ ଗୁଣ। ମୁଁ ବାକୁ କହିଲିଣି, ଆଲୋ ବା, ତୁ ଗୋଟା ଗୋଟା ବାହା ହଉଛୁ, ମତେ ଟିକେ ବାହା କରନୁ ନା? ତତେ ବାହା ମଡେଇନି।
ଆଚ୍ଛା ଆଚ୍ଛା
ମତେ ବାହା ମଡେଇନି ହେ।
ଆରେ 62 ବର୍ଷ ହେଲାଣି, ଆଉ କୋଉ କାଳେ ବାହା ହବ?
ଆଉ କେତେ ଦିନ ଗଲେ ତତେ ବାହା ମଡେଇବ? ସିଏ ଖାଲି ଗୋଟା ଗୋଟା ଆଣୁଛି। 15 ଦିନ 20 ଦିନ ମାସେ ଏମିତି ରଖିକି ଦଉଛି, ନହେଲେ କାହାକୁ ମାରି ଦଉଛି।
ତତେ ଠକି ଦଉଛନ୍ତି ଆଉ।
ହଁ ପରା।
ହଁ, ହଉ।
ମୁଁ ଏଥରକ ଯାହା ଯାହା ଗୋଟେ ହେଲେ ଭିଡ଼ି ଆଣିବି ଆଉ କଣ?
ଆଚ୍ଛା ଆଚ୍ଛା, ହଁ ହଉ। ତୁ ଚିହ୍ନିଲୁ ଚିହ୍ନିଲୁ, ଏଇପଟେ ବସିଛି ତ ସେ।
କୋଉ ପଟେ ବସିଛି?
ଏଇଠି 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 ଏଇଠି।
ହଁ ତ, ଏଇଠି ମୋ ମା ଆଉ କଣ?
ହଁ।
ହଁ।
ହରେ।
ଇଏ ମୋ ମା।
ଆରେ, ଇଏ କିନ୍ତୁ ତୋ ମା ହେଲେ, ୟାକୁ ବୟସ କେତେ?
ୟାକୁ 30।
ହଁ।
ହଁ, ମତେ 62।
ଆଚ୍ଛା।
କଣ ବେଶୀ ହେଇଯାଇଛି?
ନାଇଁ ନାଇଁ।
ଏ, ମୋ ମାର ଟିକେ ଟିକେ ଦାଢି କଣଛି।
ହଁ।
ଆଉ?
ଆଉ କଣ?
ହଁ।
ଏରା ତ ଏମିତି କହନ୍ତି ମା ତୋ ନିଜ ମା ଇଏ ହେଇନଥିବ ତାହେଲେ।
ତାର ହଜମନ ଶକ୍ତିଟା ବେଶୀ ତ।
ହଁ।
ବୋଲି ବାଘ ମାଂସ ଗୁଡା ଖାଇଲା।
ଆଚ୍ଛା।
ଆଉ ତୁ ଜାଣିନୁ।
ଦିହ ଯାକ ଯେ ତାକୁ ଟିକେ ବୁଝାବୁଝା କରିକି ନେଇଯା।
ହଁ। ହଲୋ ମା, ତୁ ତ ଏଠି ବଇଛୁ, ବା କୁଆଗଲା? କଣ କି ଅସମ୍ଭବ କଥା, କଳିଟା ଲଗେଇ ଦଉଛୁ। ତୋ ବୁବାକୁ ମୁଁ ଦେଖିନି।
ଆରେ, ତୋ ବା ସେଇପଟେ ସେଇପଟେ ଥିବ, ଦେଖିଲୁ ଦେଖିଲୁ।
ବାରେ! ଆରେ ବା, ତୁ କୁଆ ଯାଇଥିଲୁ?
ଔଷଧ ତୋଳୁଥିଲି।
ଔଷଧ ତୋଳୁଥିଲୁ? ସକାଳେ ଏମିତି କଲି ଲାଗିବ, ମୁଁ ଘରେ କେମିତି ଖାଇବି? ତମେ ତ ଝିଅ ଯୁଆଡେ ପଳେଇ ଆସିବ ମତେ ଛାଡ଼ିକି।
ତୋ ମା ମୋ ସହିତ କଲି।
ଓହୋ, ଆରେ ଏ ଏ ମଧୁ ମଧୁ, ତୋ ବାପା କିଛି ଦୋଷ ନାହିଁ। ଆରେ ଏ, ତାକୁ କାହିଁ ରାଗଉଛୁ? ଏ ତେଢା ଦୁଷ୍ଟୁଟା। ଆରେ ଓହୋ, ତାକୁ କାହିଁ ଏତେ ରାଗୁଛୁ? ଦୁଷ୍ଟ ହଉଛି ସେ ମାଟା।
ହଲୋ ମା, ଇଆଡ଼େ କାଇଲୁ।
ଟିକେ ବୁଝାବୁଝା କରି ତାଙ୍କୁ ନେଇ ବୁଝେଇ।
ବୁଢା ବା କଣ କହୁଛି, ତୁ ବେଶୀ ବାଳୁଙ୍ଗା ହଉଛୁ। ରହ, କୁଆ ଯିବୁ?
ହଁ।
ମୁଁ ଗେଲେ ବସରିଆ ପୁଅ ଆଇଛି, ତମେ ମୋ ହାତରୁ ଆଜି ବୁକୁଳିକି ଯିବ ଆରି।
କୁଆଡୁ?
ମୋ ମା ଟିକେ ଦୁଷ୍ଟ ପିଲା।
ହଁ ହଁ।
ତା ମାଟା ଦୁଷ୍ଟ।
ହଁ।
ଆଉ ଇଏ କୁଆଡୁ ହେଇଗଲା ପିଲା?
ଆଚ୍ଛା ଆଚ୍ଛା।
ମହା ଫଣ୍ଡା ଖାଇ।
ହଁ ହଁ ହଁ, ଜାଣିଛୁ ତାହେଲେ ତୁ ଆଉ।
ଏ ମା ମୋର ଲୋ, ଚାଲ ଘରକୁ ଯିବା। ମା ମୋର ଘର ଭଲ ମନ୍ଦ ସବୁ ବୁଝିବା। ଚାଲ ଘରକୁ ଯିବା। ନାଇଁ, ଶାନ୍ତି କି ଅଶାନ୍ତି ମତେ କହ।
ଆରେ, ମାକୁ ସିନା ବୁଝେଇଲୁ, ବାକୁ ଟିକେ ବୁଝା, ତା ମନ ବହୁତ। ହଁ।
ମୋ ବା ନୁହଁ।
ହଁ।
ମୁଁ ଯୋଉଟା କହିବି ମା।
ଏ ତାକୁ ବେଶୀ ଅପମାନ ଦେଲୁ, ପଳେଇଲା।
ଘରେ ଖାଇବାକୁ ଦବନି ଆଜି ମୋ ବାକୁ ମତେ।
ହଁ।
ବାଳୁଙ୍ଗା ପିଲା ପରା।
ହଁ, ହଉ।
ମା ତ ପଳେଇଲା, ତୁ ମତେ ଟିକେ ଚନ୍ଦା କରିକି ନେଇଯାଉନୁ।
ତୁ ଚନ୍ଦ ହବୁ ଗେଲ ସେ ପିଲା।